ଫକୀର ହେଇ ମୁଁ ଚାଲେ ରାତି ଅନ୍ଧାର। ପେସେଣ୍ଟ କାଇଁ?
Hello hi friends, good morning. ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଜି ଆମେ ବାହାରୁଛୁ କିଛି ଭିଡ଼ିଓ ସୁଟିଂ। ଟିମ୍ ପୁରା ଫାୟାର ହେଇକି ଅଛନ୍ତି ସମସ୍ତେ। ବାହାରୁଛୁ ଲୋକେସନକୁ। ଭିଡ଼ିଓ କେମିତି କ'ଣ ସୁଟିଂ ହେବ ତାର ସିନ୍ ମୁଁ
ଆଣି ଆଣି ହେଇ କଟୁଟା।
କୋଉଟା ନବା? ତ ପଛରେ ଆମର ଅଛନ୍ତି ସୁକୁମାର ଆଉ ଫାଣ୍ଟି ଭଳିଆ ଈଶ୍ୱର ଭାଇ। ଏଠି କିଛି ସାହେବ ଭାଇମାନେ ଅଛନ୍ତି ମୋର। ଜିତୁ ଭାଇ, ଜିତୁ ଭାଇ।
ହଁ, ହ୍ୟାଲୋ ହାଇ, ୟା ବ୍ଲଗ କେହି ଦେଖନି, ମୁଁ ତୁମକୁ। ହ୍ୟାଲୋ ହାଇ, ଯୋଉମାନେ ୟା ବ୍ଲଗ ଦେଖୁଛନ୍ତି ତ ପ୍ଲିଜ ଲାଇକ୍ କରିବେନି, କମେଣ୍ଟ କରିବେନି, ସେୟାର କରିବେନି, ଟୋଟାଲ।
ତ ଆମର ଜିତୁ ଭାଇ କିଛି କହିବେ।
ଆଜି ଆମର ପୁଷ୍ପା, ଦମନ, ମମନ, କଣ RR 3, ସେ KGF ସବୁ ସୁଟିଂ ଏକା ସାଙ୍ଗରେ ହବ।
ଡାଇରେକ୍ଟ ଦେଖା ହବ ଆଉ ଲୋକେସନ ଉପରେ।
ଦେଖିବ। ଆସୁଛି ଆମର ଗୋଟେ ନୂଆ ଫିଲ୍ମ ଦମନ। ହେ ବାବୁ ସାନ ଦମନ, ଆମର ଦମନ ଆସୁଛି, ଆମେ ଦମନ କରିବୁ।
ଏବେ ଗମନ କରିବେ, ଗମନ ଚାଲ।
ଗମନ।
ଚାଲ ଗମନ କରିବା।
ଚାଲ ଟାଟା।
ଏ ଭାଇ, ତମକୁ ଛାଡିଗଲେ କି?
ଏ ଭାଇ ବହିନି ମୁଁ। ଏ ଭାଇ, କେମିତି କମେଡି କରୁଛୁ?
ଅସ୍ତ୍ର। ବର୍ତ୍ତମାନ ଆମେ ଲୋକେସନରେ ପହଞ୍ଚିବା ଉପରେ, ଆଉ କିଛି ସମୟ ତ ଲୋକେସନରେ ପହଞ୍ଚିଯିବୁ। ପହଞ୍ଚିଗଲା ପରେ ଆଜି ତ ଦମନ ମୁଭିର କିଛି କମେଡି ସିନ୍ ସୁଟ୍ ହବ। ମାନେ ଏଇ ହଉଛି ସେଇ ଜାଗା ଯୋଉଠି ଆମର ଦମନ ମୁଭିର ସୁଟିଂ ହେଇଥିଲା। ଆମେ ବର୍ତ୍ତମାନ ସେଇ ଜାଗାକୁ ଯାଉଛୁ, ସେଇଠି ବି ଆମେ ସୁଟିଂ କରିବୁ ଦମନ।
ଏଇଟା କଣ? ଏଇଟା ଜାଗା ନା କଣ?
ଦମନ ଅଲଗା ପ୍ରକାର ଆଉ।
ଜାଗା ନା କଣ ଏଇଟା?
ପାହାଡ଼ ପର୍ବତ ଉପରକୁ ନେଇକି ଆସିଲେଣି ଭାଇମାନେ ଆମର। ଏଇଟା ତ ଯାହା କାହିଁକି କଣ ହବ ଆଉ।
ପୁଲିସ କିଏ ଗୋଟେ ହବ।
ହେଇଛି ରେ ପୁଅ।
ସାଇକେଲ ବସିଥିଲେ। ଆବେ ସେଟା ଖୋଲୁ।
ରୁହଟା ଖୋଲିବି, ସେଟା କିଛି ସମୟ ଲାଗିବ ଜଲ୍ଦିଟା।
ହେଲେ ଆମେ ଆସିକି ଲୋକେସନରେ ପହଞ୍ଚିଗଲୁ। ଆଉ କିଛି ସମୟ ପରେ ସୁଟିଂ ବି ଆରମ୍ଭ ହେଇଯିବ।
ଯା ଯା, ଠିଆ ଫଟୋ ହେଇଗଲାଣି।
କମେଡି।
ଫକୀର ହେଇ ମୁଁ ଚାଲେ ରାତି ଅନ୍ଧାର। ପେସେଣ୍ଟ କାଇଁ?
ପେସେଣ୍ଟ ଜଙ୍ଗଲ ଭିତରେ ଅଛନ୍ତି।
ଏଇ ଫିଲ୍ମ ନେଇ ଆପଣ କଣ କହିବେ?
ମୁଁ ଏ ଫିଲ୍ମକୁ ନେଇ ବହୁତ
ଦେଖ ଦେଖ ଦେଖ, ଏଇ ପିଲାକୁ ଦେଖ, ରିପୋର୍ଟର ହେଇଛି ଗାମୁଛା ପିନ୍ଧିକି। ଲାଜ ମହତ ବୋଲି କିଛି ଗୋଟେ ଜିନିଷ ନାହିଁ ତୋର ନା ରେ?
ଏଇ ଫିଲ୍ମଟା ଭାବୁଛି ଆମେ ଯୋଉ ହଲରେ ପକେଇଲେ ଚାଲିବ ତ?
ହଲରେ ପକେଇଲେ ଚାଲିବନି, ମୋବାଇଲରେ ଛାଡ଼ିଲେ ଚାଲିବ।
ପ୍ରିମିୟର କରିବା ପଡିବ।
ତାହେଲେ ହଲରେ ପକେଇବାନି।
ଠିକ ଠିକ ଠିକ।
ଏ ବୁଲା ଫକୀର ନା ବୁଲା କୁକୁର ମ?
ମୁଣ୍ଡରେ ପିନ୍ଧି, ମୁଣ୍ଡରେ ପିନ୍ଧି ତାକୁ ପୂଜା ବାନ୍ଧିଦେଲୁ। ଘଣ୍ଟାରେ ମତେ ଦେ, ଘଣ୍ଟାରେ ଦେ।
ଜଟଣୀରେ ମିଳିବନି, କେବଳ
ଡାଇଲଗ କିଛି ଶୁଣି ବୁଝିଲ କି ବୁଝିଲ?
ଆମେ କଣ
ଆଜିର କ୍ୟାରେକ୍ଟର କଣ ମୁଁ ଜାଣିନି, ଆମ ଡକ୍ଟର ବାବୁ କହିବେ ଆଉ।
ଆରେ ଦେଖ, ଏଇଟା ଠିକ ହବ କି ଏଇଟା ଠିକ ହବ?
କିଏ କିଏ ପୁଷ୍ପା ହବ?
କିଛି କହିଲେ।
ସକାଳେ ଏତେ ବଡ଼ ଗଛ ଆଣିଲା ବେଳେ କାଣ କୋଉଟା ବଡ଼ ଗଛ ଆଣା ହଉଥିବ।
କଣ୍ଟ୍ରାକ୍ଟର ଯଦି ସଫା କରୁ ତ ସେଇ ହେଇଥିବ। ଚାଲ।
ଭିଡ଼ିଓ କରୁ କରୁ ଗୋଟେ ଅଲଗା ପ୍ରକାର ସିନ୍ ହେଇଗଲା। ଦେଖନ୍ତୁ ଆମର।
ଏଠି ଆମର ଅବିକା ପୋଲିସ ଗାଡି ଆଇଯାଇଛି ଭାରି।
ପୋଲିସ ଗାଡ଼ି ଭାଇ, ସିନ୍ ହେଇଗଲା। ହଁ, ହେଲା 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 ହେଲା।
ଉଠାରେ ଡକ୍ଟର ସାଙ୍ଗରେ।
ଆମର କ୍ୟାମେରାମ୍ୟାନ ବାବୁ ଦେଖନ୍ତୁ, ବ୍ୟାଗ ଧରିକି ବୁଲୁଛନ୍ତି। ତମର କି?
ହଁ।
ତମର ହବ କମ୍ପାଉଣ୍ଡର।
କମ୍ପାଉଣ୍ଡର ଭାଇ।
ହୁଁ।
ଛୁଞ୍ଚି ମାରିଦେବି ତତେ।
ମୋର ଦରକାର ନାହିଁ, ମୁଁ ପୁଷ୍ପରାଜ ସାରା ଝୁକେଗା ନାହିଁ।
ତୋର ଯୋଉ ଏଟା କିଏ ନାଇଁ।
ଏଇ।
ଛୁଞ୍ଚି ମାରିଦେବୁ, ଉଠିଯିବୁ।
ମୋବାଇଲ ବ୍ୟାଗ।
ପୁଷ୍ପରାଜ ସାରା ଝୁକେଗା ନାହିଁ।
କଷ୍ଟ୍ୟୁମ୍ ଚେଞ୍ଜ ସରିଗଲା। ବର୍ତ୍ତମାନ ସବୁ କ୍ୟାରେକ୍ଟର ଉପରେ ଆସିଗଲାଣି। ଏବେ ଆମେ ବାହାରିଲୁ ଆମ ଅନୁଗୁଳ ଯୋଉଟା ସବୁଠୁ ଘଞ୍ଚ ଜଙ୍ଗଲ, ସେଇ ଜଙ୍ଗଲ ଭିତରେ ବର୍ତ୍ତମାନ ଏବେ ସୁଟିଂ ହବ। ସେଠି ବାଘ, ଏଇ ଜଙ୍ଗଲ ଭିତରେ ସବୁ ପ୍ରକାର ପଶୁ ପକ୍ଷୀ ମିଳିବେ, ବାଘ, ଭାଲୁ, ହରିଣ, ସିଂହ। ଭାଇ, ଭିତରକୁ ଯାଉଛ ମାନେ ଟିକେ ଦେଖିକି ଯିବ, ଆଉ ଭିତରେ କଣ ହବ ଆଉ କିଛି କହିପାରିବନି।
ଏଇ ସିନ୍ଟା ତ ଭଲ ହେଇଛି। ୟା ଭିତରକୁ ଦେଖ, ଆସ ସିନ୍ଟା।
ପଛପଟୁ ଆମର ଦମନ ଟିମ୍ ଆସୁ। ଆମେ ଏବେ ଚାଲିଲୁ। ରହରେ, ବ୍ୟାଗଟା ଖସି ଯାଉଛି ଖାଲି। ପୁଷ୍ପରାଜ ଝୁକେଗା नहीं ସାଲା। ଏ ହେ, ତମେ କିରା ନୁଙ୍ଗି ପିନ୍ଧିଛ କି ଲାଜ ଦେଖ ଟିକେ। ଇଏ ଭାଇ, ଏରା କଣ ସବୁ ଅସ୍ତ୍ର ଶସ୍ତ୍ର ନେଇକି ଯାଉଛ? ସୁଟିଂ ଫାଷ୍ଟ ସୁଟ୍ ଆରମ୍ଭ ହେଇଗଲା। ରେଡି, ଟିମ୍ ପୁରା ରେଡି, ଫାୟାର ହେଇକି ଅଛନ୍ତି। ଆଜି ପୁରା ନିଆଁ ଲାଗିବ ଅଲଗା ପ୍ରକାର ପୁରା ଆଉ।
ତୁଇ ସାର୍ଟ ଖୋଲିଦେଲୁ, ବିକା ସାର୍ଟ ଖୋଲିଦେଲା। ଆଉ କିଏ ସିନ୍ ଅଛି?
ରାଜା ଯିଏ ପୁଷ୍ପା।
1, 2, 3, 4, 5, 5 ଜଣ ହେଲେ ତ। ଆସ ଭାରି, ଆ ଭାରି ଆ। ଜଙ୍ଗଲ ହେଲା କଣ ବ୍ରିଜ।
ଏଇ ହଉଛି ସେଇ ଜଙ୍ଗଲ ଯୋଉଠି ଆମର ଦମନ ମୁଭି ସୁଟିଂ ହବାକୁ ଯାଉଛି।
ତମେ ଖାଲି ଆକ୍ଟିଂଟା କରିବ, ସିଟିଟା ହଁ, ଠିକ ଅଛି, ରେଡି।
କରିବା।